ଶୁଭ ସକାଳ। ଆଜି ଆମେ ପଢ଼ିବା ଏକାଦଶ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଜ୍ୟୋତିର ଦ୍ୱିତୀୟ ପ୍ରବନ୍ଧ ଝେଲମ୍ ନଦୀରେ ସନ୍ଧ୍ୟା, ଯାହାର ଲେଖକ ହେଉଛନ୍ତି ଡକ୍ଟର କୁଞ୍ଜବିହାରୀ ଦାସ। ତେବେ କୁଞ୍ଜବିହାରୀ ଦାସଙ୍କ ରଚିତ ମୋ ସ୍ୱପ୍ନର କାଶ୍ମୀରର ଏହା ଏକ ଅଂଶବିଶେଷ। ଏହାର ପ୍ରଥମ ପର୍ଯ୍ୟାୟରେ ଆମେ ପଢ଼ିଥିଲେ କିଭଳି ଭାବରେ ଝେଲମ୍ ନଦୀରେ ସନ୍ଧ୍ୟା ସମୟରେ ସେ ଜଳଯାତ୍ରାରେ, ଲେଖକ ଜଳଯାତ୍ରାରେ ଯାଇଛନ୍ତି ଏବଂ ସେହି ସମୟରେ ସେଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅତି ସୁନ୍ଦର ଭାବରେ ସେ ତାଙ୍କ ପ୍ରବନ୍ଧରେ ଉପସ୍ଥାପନ କରିଛନ୍ତି। ଏବଂ ତାପରେ ସନ୍ଧ୍ୟା ଶେଷ ହୋଇଛି, ରାତ୍ରି ହେବାକୁ ବସିଛି ଏବଂ ସେ ପୁଣି ଫେରୁଛନ୍ତି ଜଳଯାତ୍ରାରୁ। ତେବେ ସେଇ ଫେରିବା ସମୟର କଥାଟି ଆମେ ପରବର୍ତ୍ତୀ ଏଇ ଦ୍ୱିତୀୟ ପର୍ଯ୍ୟାୟରେ ପଢ଼ିବା। ସ୍ରୋତର ବିପରୀତ ଦିଗରେ ନୌକା ଚାଲିଲା, ଅର୍ଥାତ୍ ସେ ଫେରିଲେ। ସେଥିପାଇଁ କହୁଛନ୍ତି ସ୍ରୋତର ବିପରୀତ ଦିଗରେ ସେ ଜଳଯାତ୍ରାରେ ଯେଉଁ ଯାଇଥିଲେ, ଏବେ ଫେରିଲେ। ଚାଲିଲା ଧୀରେ ଧୀରେ ତାଙ୍କ ନୌକା, ଅତି ଧୀରେ। ଚିତ୍ତ କ୍ଳାନ୍ତ, ସେ ଥକି ପଡ଼ିଲେଣି ସେତେବେଳକୁ। ଅବସନ୍ନ। କହିଲି, ହାଞ୍ଜି, ତୁମ ଦେଶର ଗୋଟିଏ ଗଳ୍ପ କହ। ହେଲା, ହାଞ୍ଜି ଆମେ ଜାଣିଛେ, ତାଙ୍କ ନାଉରୀକୁ ସେମାନେ କହନ୍ତି ହାଞ୍ଜି। ତେବେ ତାଙ୍କ ହାଞ୍ଜିକୁ ସେ ପଚାରିଲେ, ସେ ଯେଉଁ ଶିକାରାରେ ଯାଇଥିଲେ, ଯେଉଁ ଡଙ୍ଗାରେ ଯାଇଥିଲେ, ତାର ନାବିକକୁ ପଚାରିଲେ, ତୁମ ଦେଶର ଗୋଟେ ଗଳ୍ପ କହ। ହଁ, ତୁମ ଦେଶର ବା ତୁମ ଅଞ୍ଚଳର ଗୋଟିଏ, ଆମେ ଜାଣିଛେ ପ୍ରାୟ ସବୁ ଅଞ୍ଚଳରେ ଆଞ୍ଚଳିକ କିମ୍ବଦନ୍ତୀ ମାନ ସବୁ ରହିଥାଏ, ଆଞ୍ଚଳିକ ଲୋକ ଗଳ୍ପ ସବୁ ରହିଥାଏ, ଲୋକ କଥା ରହିଥାଏ। ହଁ, ତେବେ ଲେଖକ ସେ ହାଞ୍ଜିକୁ ତାଙ୍କ ଅଞ୍ଚଳର ଗଳ୍ପ ବିଷୟରେ ପଚାରିଛନ୍ତି, ଗୋଟେ ଗଳ୍ପ କୁହ ବୋଲି କହିଛନ୍ତି। ହେଲା, ହାଞ୍ଜି କହିଲା, ବାବୁ, ମୁଁ ମୂର୍ଖ ଲୋକ, କି ଜାଣେ? ହାଞ୍ଜି କହିଲା ଯେ ମୁଁ ମୂର୍ଖ ଲୋକ, କି ଗପ ଫପ ମୁଁ ଜାଣେ? ହଁ, କହିଲି, ହଁ ରେ, ପିଲାଦିନେ ବାପ ମାଆଙ୍କଠୁ କେତେ ଗଳ୍ପ ଶୁଣିଥିବୁ, କହ ଗୋଟିଏ କହ। ତ ପିଲାଦିନେ ପାଠ ସାଠ ପଢ଼ିବାଟି କ'ଣ ଅଛି, ପିଲାଦିନେ ବାପା ମାଆଙ୍କଠୁ କେତେ ଗଳ୍ପ ଶୁଣିଥିବୁ, ତ ସେଇଥିରୁ ଗୋଟେ କହ। ହାଞ୍ଜି ଦେଖିଲା ଆମେ ଛାଡ଼ିବୁ ନାହିଁ। ହାଞ୍ଜି ଦେଖିଲା ଏ ଲୋକ ଛାଡ଼ିବା ଲୋକ ନୁହେଁ। ଘଡ଼ିଏ ଭାବି ଗଳା ସଫା କରି ଆରମ୍ଭ କଲା। ଗଳା ସଫା କରିକି ସେଠୁ ହାଞ୍ଜି ଜଣକ ତାଙ୍କ ଅଞ୍ଚଳର ଗୋଟିଏ ଗଳ୍ପ କହିବାକୁ ଆରମ୍ଭ କଲା। ହେଲା, ରଜା ପୁଅ ମନ୍ତ୍ରୀ ପୁଅ ସଙ୍ଗାତ। ଗଳ୍ପଟି ଏଇଭଳି, ରଜା ପୁଅ ମନ୍ତ୍ରୀ ପୁଅ ହେଉଛନ୍ତି ସଙ୍ଗାତ। ଦିହିଙ୍କ ଭିତରେ ପାଣି ଗଳେ ନାହିଁ। ପାଣି ଗଳେ ନାହିଁ ମାନେ ସେମାନେ ଏତେ ଲାଗିକିରି ଅଛନ୍ତି ଯେ ତାଙ୍କ ଭିତରେ ପାଣି ବି ଗଳେନି, ଅର୍ଥାତ୍ ବହୁତ ମିତ୍ରତା ତାଙ୍କ ଭିତରେ ରହିଛି। ହେଲା, ଜଣେ ଜଣକୁ ଦଣ୍ଡେ ନ ଦେଖିଲେ ବାଉଳା, ଜଣେ ଜଣକୁ ଦଣ୍ଡେ ନ ଦେଖିଲେ ବି ରହିପାରୁନି। ହେଲା, ଏକା ମନ ଏକା ପ୍ରାଣ, ହଁ, ଉଭୟଙ୍କର ମନ ଏକ ପ୍ରାଣ ଏକ। କାହା ମନରେ କେଉଁ କଥା ଉଇଁଲେ ସଙ୍ଗେ ସଙ୍ଗେ ଫେଡ଼ି ନ କହି ରହିପାରେ ନାହିଁ। କାହା ମନରେ ଯଦି କେଉଁ କଥା ଉଠେ ତାହେଲେ ସିଏ ଅନ୍ୟ ଜଣକୁ ନ କହିକି ରହିପାରେନି। ଏମିତି ସୁଖର ଦିନ ସୁଖରେ ବୋହିଯାଏ। ହେଲା, ଏମିତି ରାଜା ପୁଅ ଆଉ ମନ୍ତ୍ରୀ ପୁଅଙ୍କ ପୁଅ ଦୁଇ ସଙ୍ଗାତ, ତାଙ୍କ ଜୀବନ ଏମିତି ସୁଖରେ ସୁଖରେ ବହିଯାଏ। ହେଲା, ହାଞ୍ଜି ଜଣକ ତାଙ୍କ ଅଞ୍ଚଳର ଏଇ ଗଳ୍ପଟି ଲେଖକ ଡକ୍ଟର କୁଞ୍ଜବିହାରୀ ଦାସଙ୍କୁ ଶୁଣାଉଛନ୍ତି। ଦିନେ ମନ୍ତ୍ରୀ ପୁଅ ଦେଖିଲା, ଗଳ୍ପଟି ଏଇଭଳି ଭାବରେ, ଦିନେ ମନ୍ତ୍ରୀ ପୁଅ ଦେଖିଲା ରଜା ପୁଅ ଏଡ଼େ ମୁହଁ କରି ବସିଛି। ରଜା ପୁଅ ଗୋଟେ ଏଡ଼େ ମୁହଁ କରିକି ବସିଛି। କହିଲା, ସଙ୍ଗାତେ, ତୁମକୁ କେଉଁ କଥା ଅପୂର୍ବ? ତୁମେ କେଉଁ କଥା ଅପୂର୍ବ ଆଗରୁ ପାଇନ? ଅପୂର୍ବ ମାନେ କ'ଣ? ଯେଉଁଟା ଆଗରୁ ପାଇନ। ତୁମକୁ କେଉଁ କଥା ଅପୂର୍ବ? ତୁମର କ'ଣ ନାହିଁ ଯେ ତୁମେ ଏତେ ଚିନ୍ତା କରୁଛ? ହଜିଗଲେ ଖୋଜିଦେବି, ଭାଙ୍ଗିଗଲେ ଗଢ଼ିଦେବି, ସରଗର ଚାନ୍ଦ କହିଲେ ଦୁଆରେ ଆଣି ହାଜର କରିବି, ମୁଁ ଥାଉଁ ଥାଉଁ ତୁମର କି ଦୁଃଖ ବୋଲି କହିଲେ ମନ୍ତ୍ରୀ ପୁଅ ହଁ ରଜା ପୁଅଙ୍କୁ। ତୁମେ ରଜା ପୁଅ, ହଜିଗଲେ ଖୋଜିଦେବି, ଭାଙ୍ଗିଗଲେ ଗଢ଼ିଦେବି, ହଁ, ସରଗର ଚାନ୍ଦ ବି ଯଦି କହିବ ଆଣିବା ପାଇଁ ତୁମ ଦୁଆରେ ଆଣିକି ରଖିଦେବି, ହାଜର କରିଦେବି। ମୁଁ ଥାଉଁ ଥାଉଁ ତୁମର କି ଦୁଃଖ? ତୁମେ କାହିଁ ଏତେ ମନ ଦୁଃଖ କରିଛ? ହେଲା, ମନ୍ତ୍ରୀ ପୁଅ ଏଇଭଳି ଭାବରେ ଆଶ୍ୱାସନା ଦେଇଛି ରାଜା ପୁଅକୁ ଏବଂ ପଚାରିଛି। ହେଲା।
ରଜା ପୁଅ କହିଲା, ସଙ୍ଗାତେ, କାଲି ରାତିରେ ସ୍ୱପ୍ନ ଦେଖିଛି। ଚନ୍ଦ୍ର ଉଦିଆ ପରି ରୂପ, କୋଉ ଦେଶର ରାଜଜେମା ଫୁଲ ସଙ୍ଗେ ଗେଲେଇ ଲୁଟେଇ ହେଉଥିଲା, ପ୍ରଜାପତି ପଛରେ ଗୋଡ଼ଉଥିଲା। ମୋତେ ଦେଖିଲା ଦେଖିଲା ପଦେ କଥା କହନ୍ତା, ଆଉ ଆଖି ହାଣି ଦେଇ ଗଲା, ଗଲା କୁଆଡ଼େ ଉଭେଇଗଲା। ସେଇ କାହିଁ ନ ଦେଖିଲା ରୂପ ମୋ ଆଖି ଆଗରେ ନାଚୁଛି। ତାକୁ ଆଣି ନଦେଲେ ମୋ ଆଶା ଛାଡ଼। ହେଲା, ସେ ଭାରି ମନ ଦୁଃଖ କରିଛି ରାଜା ପୁଅ। ସେ କହୁଛି ଯେ ମୁଁ କାଲି ରାତିରେ ସ୍ୱପ୍ନ ଦେଖିଲି ଅପରୂପ ସୁନ୍ଦରୀଟିଏ, ପରି ରୂପ, କେଉଁ ରାଜ୍ୟ କେଉଁ ଦେଶର ରାଜଜେମା କେଜାଣି ସେ, ହଁ, ମୋତେ ଦେଖିଲା, ହେଲେ ପଦେ କଥା କହନ୍ତା ଭଲା, ପଦେ କଥା ହେଲାନି। ଫୁଲ ସାଙ୍ଗରେ ଲୋଟେଇ ହେଉଥିଲା, ପ୍ରଜାପତି ପଛରେ ଗୋଡ଼ଉଥିଲା। ତେବେ ଗଲା ଯେ ଆଖିରେ ହାଣି ଦେଇଗଲା। ହଁ, ଅର୍ଥାତ୍ ତାର ପ୍ରଭାବ ମୋ ଉପରେ ସେ ପକେଇ ଦେଇକି ଗଲା। ତାର ଆକର୍ଷଣୀୟ ରୂପର ପ୍ରଭାବରେ ମୁଁ ଆଜି ପ୍ରଭାବିତ ହେଇଛି, ମୁଁ ଆକର୍ଷିତ ହେଇଛି। କୁଆଡ଼େ ଉଭେଇଗଲା କେଜାଣି, କିନ୍ତୁ ମୁଁ ଆଖି ଖୋଲିଲା ପରେ ଏଠୁ ପରଠୁ ତାକୁ ଆଉ ଦେଖିବାକୁ ପାଉନି। ହେଲା, ମୋ ଆଖି ଆଗରେ ଖାଲି ନାଚୁଛି ତାରି ସେଇ ରୂପ, ନ ଦେଖିଲା ସେଇ ରୂପ, ନ ଦେଖିବା ରୂପଟି ତାର ମୋ ଆଖି ଆଗରେ ଖାଲି ନାଚୁଛି। ହେଲା, ଆଉ ଯଦି ତାକୁ ନ ପାଇବି ତାହେଲେ ମୋ ଆଶା ଛାଡ଼ିଦିଅ। ସମ୍ପୂର୍ଣ୍ଣ ଭାବରେ ରାଜା ପୁଅ ଜଣାଇଦେଲା କି ଯଦି ତାକୁ ମୁଁ ନ ପାଇବି ତାହେଲେ ମୋ ଆଶା ତୁମେ ଛାଡ଼ିଦିଅ। ମନ୍ତ୍ରୀ ପୁଅ ପଚାରିଲା, ମନେ ଅଛି କେଉଁ ଦିଗରେ ସେ ବଗିଚା? ମନ୍ତ୍ରୀ ପୁଅ ସେଠୁ ପଚାରିଲା, ହଁ, ଏଣୁ ସ୍ୱପ୍ନରେ ଦେଖିଛି ବଗିଚା, ବଗିଚାରେ ରାଜଜେମା ଫୁଲ ସହିତ ଲୋଟେଇ ହେଉଥିଲା ଏବଂ ପ୍ରଜାପତି ପଛରେ ଗୋଡ଼ଉଥିଲା। ତେଣୁ ସାଙ୍ଗେ ସାଙ୍ଗେ ମନ୍ତ୍ରୀ ପୁଅ ପଚାରିଲା, ଆଚ୍ଛା, ମନେ ଅଛି ତୁମର କେଉଁ ବଗିଚା, କେଉଁ ଦିଗରେ ସେ ବଗିଚା? ହଁ, ମୁଁ ଯିବି ଖୋଜିବା ପାଇଁ, କେଉଁ ଦିଗରେ ସେ ବଗିଚା? ରଜା ପୁଅ କହିଲା, ମୋ ଆଖି ଆଗରେ ତ ବାଟଘାଟ ସବୁ ଦିଶିଯାଉଛି, କେମିତି ସେ କନ୍ୟା ପ୍ରାପ୍ତ ହେବ ଉପାୟ କର। ମୋ ଆଖି ଆଗରେ ତ ବାଟଘାଟ ସବୁ ଦେଖାଯାଉଛି, ହେଲା, ବାଟଘାଟ ସବୁ ମୋ ଆଖି ଆଗରେ ଦେଖାଯାଉଛି, ଖାଲି କେମିତି ସେ କନ୍ୟା ମିଳିବ ମୋତେ ସେ କଥା କୁହ। ତାକୁ ଦେଖିଲା ବେଳୁ ମୋତେ ଦାନା ପାଣି ରୁଚୁନି। ହେଲା, ସେ କହୁଛନ୍ତି ଯେ ସେଇ ତାକୁ ଦେଖିଲା ବେଳୁ ମୋତେ ଦାନା ପାଣି ରୁଚୁନି, ହଁ, ତେଣୁ ମୋର ସେଇ କନ୍ୟାଟି ଦରକାର। କୁଆଁ ତାରା ଝଟକୁଛି। ରଜା ପୁଅ ମନ୍ତ୍ରୀ ପୁଅ ଘୋଡ଼ାଶାଳରୁ ଭଲ ଭଲ ଘୋଡ଼ା ଦୁଇଟି ବାଛିଲେ, ପିଠିରେ ବସି କୋରଡ଼ା ମାରିଲେ। ହେଲା, କୁଆଁ ତାରା ଝଟକୁଛି। କୁଆଁ ତାରା ଝଟକୁଛି ମାନେ କ'ଣ? କୁଆଁ ତାରା କେତେବେଳେ ଦିଶେ? ଭୋରରୁ। ଭୋରୁ ଭୋରୁ ସେଠୁ ରାଜା ପୁଅ ମନ୍ତ୍ରୀ ପୁଅ ଉଠିଲେ ଦୁଇ ଜଣ ଯାକ। ଭୋରୁ ଭୋରୁ ରାଜା ପୁଅ ମନ୍ତ୍ରୀ ପୁଅ ଉଠି ଘୋଡ଼ାଶାଳରୁ ଭଲ ଭଲ ଘୋଡ଼ା ଦୁଇଟା ବାଛିକି କୋରଡ଼ା ମାରିଲେ। କୋରଡ଼ା ମାନେ କ'ଣ? ସେ ଯେଉଁ ଚାବୁକଟା ମାରନ୍ତି ଘୋଡ଼ାକୁ, ସେଟା ହେଲା କୋରଡ଼ା ମାରିଲେ। ମାରିକି ସେଠୁ ବାହାରିଲେ। ବଣ ବୁଦା ନଈ ପାହାଡ଼ ଡେଇଁ ଘୋଡ଼ା ଧାଇଁଲେ। ହଁ, ସେମାନେ ବହୁତ ଦୂରକୁ ଗଲେ। ବେଳ ରତ ରତ ହେଉଛି, ବେଳ ବି ଜଲ୍ଦି ଜଲ୍ଦି ଯାଉଛି ତାଙ୍କ ସହିତ। ଗୋଟିଏ ମୂଲକରେ ପହଞ୍ଚିଲେ। ହେଲା, ଗୋଟେ ଅଞ୍ଚଳରେ ଯାଇକି ପହଞ୍ଚିଲେ। ହଁ, ବହୁତ ବାଟ ଦୌଡ଼ି ଦୌଡ଼ି ଘୋଡ଼ା ନେଇକି ଗଲେ ସେମାନେ, ସେଇଠୁ ଗୋଟେ ଅଞ୍ଚଳରେ ପହଞ୍ଚିଲେ। ଓସାରିଆ ରାସ୍ତା, ଯେଉଁ ଅଞ୍ଚଳରେ ପହଞ୍ଚିଲେ ସେଠି ରାସ୍ତାଟା ହେଉଛି ଓସାରିଆ। ଦି ପାଖେ ଉଞ୍ଚ ଉଞ୍ଚ କୋଠା ଘର, ବଡ଼ ବଡ଼ କୋଠା ଘର ସବୁ ଦୁଇପଟେ ଅଛି। ସବୁଠାରୁ ବଳି ଯେଉଁ କୋଠାଟି ଉଞ୍ଚ, ତା ସିଂହଦୁଆରେ ଘୋଡ଼ାରୁ ଓହ୍ଲେଇଲେ। ସବୁଠାରୁ ବଡ଼ କୋଠା ଯେଉଁଟା, ଦି ରାସ୍ତାର ଦି ପଟରେ ଖାଲି ବଡ଼ ବଡ଼ କୋଠା ସବୁ ଅଛି। ସବୁଠାରୁ ବଡ଼ କୋଠା ଯେଉଁଠି, ସେଇଠି ରଜା ପୁଅ ମନ୍ତ୍ରୀ ପୁଅ ଦୁଇ ଜଣ ଯାକ ଓହ୍ଲେଇଲେ। ଜଗୁଆଳି ଆଖିରେ ଧୂଳି ଦେଇ ରାଜାଙ୍କ ବଗିଚାରେ ପଶିଲେ। ହେଲା, ଜଗୁଆଳି ସେଠି ଜଗୁଥିଲା, ତା ଆଖିରେ ଧୂଳି ଦେଇ, ହଁ, ତା ଆଖିରେ ଧୂଳି ଦେଇ ମାନେ କ'ଣ? ତାଠୁ ଲୁଚିକିରି, ହେଲା, ଲୁଚିକିରି ଲୁଚି ଲୁଚି ଯାଇକିରି ବଗିଚାରେ ପଶିଲେ। ଫୁଲର ସଂସାର, କିଏ ଫୁଲ କିଏ ପ୍ରଜାପତି ବାରି ହେଉନାହିଁ। ସେଠୁ ଫୁଲର ସଂସାର ସେଟା, କିଏ ଫୁଲ କିଏ ପ୍ରଜାପତି କିଛି ଜଣାପଡ଼ୁନି। ହଁ, ଏତେ ଫୁଲ ସେ ବଗିଚାରେ ଫୁଟିଛି, ଏତେ ପ୍ରଜାପତି ଉଡ଼ୁଛନ୍ତି ଯେ କିଛି ଜାଣି ହେଉନି। ହେଲା, ଜେମା ପବନ ଦୋହଲା ଗଛ ବୃକ୍ଷର ଶାଗୁଆ ଢେଉକୁ ଚାହିଁଛି ଚାହିଁଛି। ରାଜଜେମା ଗଛର ସେ ଯେଉଁ ପବନରେ ଦୋହଲି ଯାଉଛି ଯେଉଁ ଗଛ, ସେ ଯେଉଁ ଢେଉ, ସେ ପବନର ଯେଉଁ ଢେଉ ଖେଳି ଯାଉଛି ବଗିଚାରେ ଗଛ ଉପରେ, ତାକୁ ହିଁ ରାଜଜେମା ଚାହିଁକିରି ରହିଛି।
ଯେମିତି ରଜା ପୁଅ ଉପରେ ଆଖି ପଡ଼ିଛି, ଅଲରା ବାଳକୁ ସଜାଡ଼ି ଦେଇ ଦେ ଦୌଡ଼। ହେଲା, ଅଲରା ବାଳକୁ ସଜାଡ଼ି ଦେଇକି ରାଜଜେମା ଦୌଡ଼ିଛି। ହେଲା, ସ୍ୱପ୍ନରେ ଯେଉଁ ରୂପର ଛାଇ ଫୁଟିଥିଲା, ସତରେ ଆଖି ଆଗରେ ସହସ୍ର ଗୁଣରେ ଝଟକି ଉଠିଲା। ତାହେଲେ ରାଜା ପୁଅ ସ୍ୱପ୍ନରେ ଯେଉଁ ରାଜଜେମାକୁ ଦେଖିଥିଲେ, ଏବେ ତାଙ୍କ ସନ୍ଧାନ ପାଇଗଲେ। ହେଲା, ଦେଖିଲେ, ଖାଲି ସ୍ୱପ୍ନରେ ଯେଉଁ ରାଜଜେମାକୁ ଦେଖିଥିଲେ ତାଙ୍କୁ ସତରେ ଦେଖିଲେ। ଦେଖିକି ତାଙ୍କ ଆଖି ଝଟକି ଉଠିଲା। ହଁ, ସେ ଚମକି ପଡ଼ିଲେ, ତାଙ୍କ ଆଖି ପୁରା ଝଟକି ଉଠିଲା। ତା ଦେଖି ରଜାପୁଅ ଚେତା ବୁଡ଼ିଗଲା। ହେଲା, ସତରେ ସିଏ ଅଛି, ଯାହାକୁ ମୁଁ ସ୍ୱପ୍ନରେ ଦେଖିଥିଲି, ସତରେ ସିଏ ଗୋଟେ ରାଜକନ୍ୟା, ସେ ଏଇଠି ଅଛି ଭାବିକିରି ସେଠୁ ରାଜା ପୁଅ ଚେତା ବୁଡ଼ିଗଲା। ମନ୍ତ୍ରୀ ପୁଅ ଛିଞ୍ଚା ବିଞ୍ଚା କରି ତାକୁ ଚେତା କଲା। ହଁ, ପାଣି ଫାଣି ଛିଞ୍ଚିକି, ହଁ, ବିଞ୍ଚି ବାଞ୍ଚିକି, ହଁ, ତାକୁ ଚେତାକୁ ଆଣିଲେ। କିଏ? ମନ୍ତ୍ରୀ ପୁଅ। ବୋଧ ଶୋଧ ଦେଇ, ବୋଧ ଶୋଧ ଦେଇ ମାନେ ତାକୁ ହୋସକୁ ଆଣି ଗୋଟିଏ ଜାଗାରେ ରଖେଇଲେ। ଗୋଟେ ଜାଗାରେ ରଖେଇଲା କିଏ? ମନ୍ତ୍ରୀ ପୁଅ। ନିଜେ ଜଣେ ପିଠା ବିକାଳି ଘରେ ରହିଲା। ହେଲା, ମନ୍ତ୍ରୀ ପୁଅ ଯାଇକିରି ତାକୁ ଗୋଟେ ଜାଗାରେ ରଖେଇଲା, ନିଜେ ଯାଇକି ଗୋଟେ କେଉଁଠି ପିଠା ବିକାଳି, ପିଠା ବିକ୍ରି କରୁଥିବା ଗୋଟେ ଲୋକ ଘରେ ରହିଲା। ତାକୁ କେତେ ଧନ ଦରବ ଦେଲା, ତାକୁ ବହୁତ ଧନ ସମ୍ପତ୍ତି ଦେଲା। କେତେ ଗୁଡ଼ିଏ ଭଲ ଭଲ ପିଠା କରି ତା ହାତରେ ରାଜଜେମା କତିକି ପଠେଇଲା। ହେଲା, ସେଠୁ ତା ହାତରେ ଗୋଟେ ଭଲ ଭଲ ପିଠା କରିକିରି ସେ ତା ହାତରେ ରାଜଜେମା ପାଖକୁ ପଠେଇଲା। ରାଜଜେମା ପିଠା ଖାଇ କହିଲା, ତୋ ପିଠା ପରି ତ ଲାଗୁନାହିଁ, ସତ କହ ଏ ପିଠା କିଏ କରିଛି? ହେଲା, ରାଜଜେମାଙ୍କ ପାଖକୁ ସେ ପିଠା କରିକି ପଠେଇଛି। ତେବେ ରାଜଜେମା ପିଠା, ଏଇ ପିଠା ବିକାଳିର ପିଠା ସବୁବେଳେ ଖାଉଛନ୍ତି, ତେଣୁ ସେ ଜାଣିଦେଲେ ଏ ପିଠା ବିକାଳିର ପିଠା ଏଇଟା ନୁହେଁ। ସେଠୁ ସେ କହିଲେ, ପଚାରିଲେ ଯେ ସତ କହ ଏ ପିଠା କିଏ ତିଆରି କରିଛି? ତୋ ପିଠା ଏଇଟା ନୁହେଁ, ତୁ ସତ କହ, ହଁ, ଏ ପିଠା କିଏ ତିଆରି କରିଛି? ହେଲା, ତାପରେ ସେଠୁ ତାକୁ କହୁଛନ୍ତି। ପିଠା ବିକାଳି କହିଲା, ଏ ମୁଣ୍ଡ ରହିଲେ କହିବି। କହିଲା, ମୁଁ ଯଦି ବଞ୍ଚିବି ତାହେଲେ କହିବି, କାରଣ କହିଦେଲେ କାଳେ ମୋ ମୁଣ୍ଡ କଟିବ, ହଁ, ମୁଁ ସେଥିପାଇଁ ଭୟରେ କହୁ ନାହିଁ। ଜେମା ଅଭୟ ଦେଲେ, ବ୍ୟସ୍ତ ହୁଅନି, ତୁମର କିଛି ହେବନି। ବ୍ୟସ୍ତ ହୁଅନି, ତୁମର କିଛି ହେବନି, କୁହ ଏ ପିଠା କିଏ ତିଆରି କରିଛି? ହେଲା, ସେଇଠୁ ମୋ ଘରେ କୁଆଡ଼ୁ ଆସି ଜଣେ ବାଟୋଇ ରହିଛି, ଏ ପିଠା ତୁମ ପାଇଁ ଅଲଗା କରି ସେ ପଠେଇଛି। ହେଲା, ସେ କହିଲା ଯେ ମୋ ଘରେ ହଁ କିଏ ଜଣେ ବାଟୋଇ ଆସି ରହିଛି। ହଁ, ପିଠା ବିକାଳି କହିଲା, ମୋ ଘରେ ଜଣେ ବାଟୋଇ, ଅଚିହ୍ନା ଲୋକଟେ ବାଟୋଇ ଆସିକି ରହିଛି ଏବଂ ତୁମ ପାଇଁ ଅଲଗା କରିକି ସେ ପିଠା ପଠେଇଛି ତିଆରି କରିକି ନିଜେ। ହେଲା, ଜେମା କହିଲା, ତାକୁ ଆଣି ଶୀଘ୍ର ଏଠି ହାଜର କର। ହେଲା, ସେଠୁ ରାଜଜେମା କହିଲେ, ଠିକ୍ ଅଛି, ତାକୁ ଆଣିକି ଏଇଠି ଜଲ୍ଦି ହାଜର କର। ମନ୍ତ୍ରୀ ପୁଅ ସ୍ତ୍ରୀ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା। ମନ୍ତ୍ରୀ ପୁଅ ସେଠୁ ଆଉ ପୁରୁଷ ବେଶରେ ଗଲାନି, ସ୍ତ୍ରୀ ବେଶରେ ଯାଇକି ଜେମାଙ୍କ ଉଆସରେ ପହଞ୍ଚିଲା। କହିଲା, ଅମକ ଦେଶର ରାଜା ପୁଅ ତୁମ ଲାଗି ଝୁରି ମରୁଛି, ତା ଜୀବନରେ ଆଉ ଆଶା ନାହିଁ, ସେ ବଞ୍ଚିବ ବୋଲି ବି ଆଶା ନାହିଁ, ତୁମ ବିନା ସେ ପ୍ରାଣତ୍ୟାଗ କରିଦେବ, ସେ ରାଜା ପୁଅ ତୁମ ଅପେକ୍ଷାରେ ଅଛି ବୋଲି ମନ୍ତ୍ରୀ ପୁଅ ଗୋଟିଏ ସ୍ତ୍ରୀ ଲୋକ ବେଶରେ ଆସି ରାଜଜେମାଙ୍କୁ କହିଲା ଏକଥା। ତୁମର ପଦିଏ କଅଁଳ କଥା ହୁଏତ ତାକୁ ଜୀବଦାନ ଦିଅନ୍ତା। କହିଲା ଯେ ତୁମର ପଦିଏ କଥା, କଅଁଳ କଥା, ତୁମର ପଦିଏ କଅଁଳ କଥା ହୁଏତ ତାକୁ ଜୀବଦାନ ଦେଇପାରେ, ହୁଏତ ସେ ବଞ୍ଚି ଯାଇପାରେ। ଉଆସରୁ ଡାକେ ବାଟରେ ଗୋଟାଏ ଅସଣା ଘରେ ସେ ପଡ଼ିଛି। ତୁମ ଉଆସରୁ ଡାକେ ବାଟରେ, ଡାକେ ବାଟ ମାନେ ଡାକିଲେ ଯେମିତି ଶୁଭିବ ସେତିକି ଦୂରରେ, ସେଟା କୁହନ୍ତି ଡାକେ ବାଟ। ହଁ, ଡାକେ ବାଟରେ ସେ ପଡ଼ିଛି ଗୋଟେ ଅସଣା ଘରେ, ଗୋଟେ ଅସନା ମସନା ଘରେ ସେ ପଡ଼ିଛି। ପେଟରେ ଭୋକ ନାହିଁ, ଆଖିରେ ନିଦ ନାହିଁ, ତାକୁ ଥରୁଟିଏ ଦେଖାଦିଅ, ତା ଦେହରେ ଜୀବନ ପଶୁ। ସେ କହୁଛନ୍ତି, ହେ ରାଜଜେମା, ତା ପେଟରେ ଭୋକ ନାହିଁ, ତା ଆଖିରେ ନିଦ ନାହିଁ, ତାକୁ ଥରୁଟିଏ ତୁମେ ଦେଖାଦିଅ, ତା ଦେହରେ ଜୀବନ ଟିକେ ପଶିଯାଉ, ନହେଲେ ତା ଜୀବନ ଚାଲିଯିବ। ତୁମ ବିନା ସେ ବଞ୍ଚିପାରିବନି, ତା ଜୀବନ ଚାଲିଯିବ। ତୁମ କଅଁଳ କଥା ପଦେ ତାକୁ କୁହ। ଜେମାର ହୃଦୟ ବଡ଼ କୋମଳ। ହେଲା, ରାଜଜେମାଙ୍କର ହୃଦୟ ବଡ଼ କୋମଳ। ଛାର ତା ଲାଗି ରଜା ପୁଅର ପ୍ରାଣ ଯିବ।
ତା ପାଇଁ ଗୋଟେ ରାଜପୁଅର, ରାଜା ପୁଅର ପ୍ରାଣ ଚାଲିଯିବ, ଏକଥା ସେ ସମ୍ଭାଳି ପାରିଲେ ନାହିଁ। ପ୍ରାଣ ଗଲେ ସେ ଦୋଷ କାହାକୁ ଲାଗିବ? ଯଦି ସେ ରାଜକୁମାରର ପ୍ରାଣ ଚାଲିଯାଏ, ତାହେଲେ ତା ପାପ, ସେ ଦୋଷ କାହାକୁ ଲାଗିବ? କହିଲା ରାଜଜେମା ସେଠୁ କହିଲା, ଯାଅ, ଆଜି ରାତି 10 ଘଡ଼ି ଠେଇଁ ମୁଁ ରଜା ପୁଅକୁ ଦେଖା ଦେଇ ଆସିବି। ସେଠୁ ରାଜଜେମା କହିଲେ, ଠିକ୍ ଅଛି, ତୁମେ ଯାଅ, ଆଜି ରାତି 10ଟାରେ ମୁଁ ରାଜା ପୁଅଙ୍କୁ ଦେଖା କରିକି ଆସିବି। ହେଲା। ଖୁସି ମନରେ ମନ୍ତ୍ରୀ ପୁଅ ଫେରିଲା। ଖୁସି ହେଇଗଲା ମନ୍ତ୍ରୀ ପୁଅ। ରଜା ପୁଅର ଆନନ୍ଦ କହିଲେ ନ ସରେ। ରଜା ପୁଅ ବି ଭାରି ଖୁସି ହେଲା ଏକଥା ଶୁଣି। ଦଣ୍ଡକ ଯୁଗ ପରି ଲାଗୁଥାଏ, ଗୋଟେ ଗୋଟେ ମୁହୂର୍ତ୍ତ ଗୋଟେ ଗୋଟେ ଯୁଗ ପରି ଲାଗୁଥାଏ, ସମୟ ବିତୁ ନଥାଏ ଆଦୌ। ରାତି 8 ଘଡ଼ି, ରାତି 8ଟା ବାଜିଲା। ସେ ଅପେକ୍ଷା କରିଅଛନ୍ତି ନା, ସମୟ ଜମା ଯାଉନି। ତୁମେ ଜାଣିଥିବ, ଯଦି ତୁମେ କାହାକୁ ଅପେକ୍ଷା କରିଥିବ, ସମୟ ଜମା ଯିବନି। ହଁ, ତ ସେ କହୁଛନ୍ତି ଯେ ରାତି 8 ଘଡ଼ି ହେଲା, 9 ଘଡ଼ି, ଶେଷକୁ 10 ଘଡ଼ି ହେଲା। ଜେମା କଥା ଭାବୁ ଭାବୁ ନିଘୋଡ଼ ନିଦରେ ଶୋଇପଡ଼ିଲା। ହଁ, କିଏ ନିଘୋଡ଼ ନିଦରେ ସେ ଶୋଇପଡ଼ିଲା। କୁଆ କୋଇଲି ବୋବେଇଲେ, ରାତି ପାହିଲା। ଆଖି ମଳି ମଳି ରଜା ପୁଅ କହିଲା, ଜେମା ଆସିନାହିଁ, ସଙ୍ଗାତ ମିଛ କହୁଥିଲା। ହେଲା। ସେଠୁ ରାଜା ପୁଅ ଭାବିଲା, ରାଜା ପୁଅ ଅପେକ୍ଷା କରି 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 ରାତିରେ ସେଠୁ ଶୋଇପଡ଼ିଲା। ଶୋଇପଡ଼ିକି ସକାଳ ହେଇଗଲା। ଉଠିଲା ବେଳକୁ ସକାଳ ହେଇଗଲାଣି। ସକାଳ ହେଲା ପରେ ସେ କହିଲା ଯେ ମନ୍ତ୍ରୀ ପୁଅ ମିଛ କହିଲା, ମୋ ସଙ୍ଗାତ ମୋତେ ମିଛ କହିଲା। ହଁ, ରାଜ ଜେମା କାହିଁକି ଆସିଲାନି ତ? ହଁ, ମୋତେ ମନ୍ତ୍ରୀ ପୁଅ, ମୋ ସଙ୍ଗାତ ମୋତେ ମିଛ କହିଲା। ମନ୍ତ୍ରୀ ପୁଅ କହିଲା, କ'ଣ କହିଲ, ଜେମା ଆସିନାହାନ୍ତି? ହେଲା, କହିଲେ, କ'ଣ କହିଲ ତମେ, ଜେମା ଆସିନାହାନ୍ତି? ସେ ରଜା ପୁଅର ପକେଟ ଦରାଣ୍ଡି ଖଣ୍ଡିଏ ରୁମାଲ କାଢ଼ିଲା। ରଜା ପୁଅର ପକେଟକୁ ଅଣ୍ଡାଳିକି ଗୋଟେ ରୁମାଲ କାଢ଼ିଲା। ଜେମାର ମୁକୁଟ ଅଙ୍କା, ସେଥିରେ କେତେ ଗୁଡ଼ିଏ ଶଙ୍ଖମଲମଲ ପଥର ଖଣ୍ଡ ବନ୍ଧା ହେଇଛି। ହେଲା, ଜେମାର ମୁକୁଟ ଅଙ୍କା ହେଇଥିବା ଗୋଟିଏ ଶଙ୍ଖମଲମଲ ପଥର ଖଣ୍ଡ ସେଥିରେ ବନ୍ଧା ହେଇଛି। ହଁ, ତା ଯେଉଁ ଗୋଟେ ତା ପକେଟରେ ଗୋଟେ ରୁମାଲ ଥିଲା, ସେଥିରେ କ'ଣ ହେଇଛି ନା କେତେ ଗୁଡ଼ିଏ ଶଙ୍ଖମଲମଲ ପଥର ସେଥିରେ ବନ୍ଧା ହେଇଥିଲା। ରଜା ପୁଅର ରୁମାଲଟି ପକେଟରେ ନାହିଁ। ରଜା ପୁଅର ରୁମାଲ ବି ପକେଟରେ ନାହିଁ। ମନ୍ତ୍ରୀ ପୁଅ କହିଲା, ସଙ୍ଗାତ, ଜେମା ଆସିଥିଲା, ମୋତେ କପଟ କରୁଛ କାହିଁକି? ହେଲା, ସେଇଠୁ ତା ଉଭୟଙ୍କ ଭିତରେ କଥାବାର୍ତ୍ତା ସେମାନେ ହେଇଛନ୍ତି। ସେ କହୁଛନ୍ତି ଯେ ସଙ୍ଗାତ, ତୁମେ ମୋତେ ମିଛ କହିଲ, ଜେମା କାହିଁ ଆସିଲେନି ତ? ସେଇଠୁ ମନ୍ତ୍ରୀ ପୁଅ ତାଙ୍କ ପକେଟରେ ହାତ ମାରିକି ଦେଖିଲେ ଯେ ସେଥିରେ ଯେଉଁ ରୁମାଲ ଅଛି, ସେଥିରେ ଶଙ୍ଖମଲମଲ ପଥର ବନ୍ଧା ହେଇଛି ଏବଂ ରାଜା ପୁଅଙ୍କର ରୁମାଲ ତାଙ୍କ ପକେଟରେ ନାହିଁ। କହିଲେ ସେଠୁ ରଜା ପୁଅର ରୁମାଲଟି ତ ପକେଟରେ ନାହିଁ। ମନ୍ତ୍ରୀ ପୁଅ ସେଠୁ କହିଲା, ସଙ୍ଗାତ, ଜେମା ଆସିଥିଲା, ମୋତେ କପଟ କରୁଛ, ମୋତେ ମିଛ କଥା କହୁଛ, ଜେମା ତ ଆସିଥିଲା, ତମେ ମୋତେ ମିଛ କେମିତି କହୁଛ? ରଜା ପୁଅର ଅସରା ଅସରା ଲୁହ ବୋହିଗଲା। ରାଜା ପୁଅ ବହୁତ କାନ୍ଦିଲା। କହିଲା, ମୁଁ ନିତ୍ୟାନ୍ତ ଅନାଡ଼ି, ଶୋଇପଡ଼ିଲି। ରାଜଜେମା କଅଁଳ ପାଦକୁ ପୀଡ଼ା ଦେଇ ଆସିଥିଲା। ରାଜଜେମା ତା କଅଁଳ ପାଦକୁ ପୀଡ଼ା ଦେଇ ଆସିଥିଲା, ଫେରିଗଲା। କ'ଣ ସେ ଭାବିଥିବ? କଅଁଳ ମନକୁ କେଡ଼େ ବାଧିଥିବ? ସେଇଠୁ ରାଜା ପୁଅ ବି ଏକଥା ଭାବି ବହୁତ ଦୁଃଖ ଅନୁଭବ କଲା। ସେ କହିଲା ଯେ ମୁଁ ଶୋଇପଡ଼ିଲି, ହଁ, କେମିତି ଶୋଇପାରିଲି ମୁଁ? ତା କଅଁଳ ପାଦକୁ କଷ୍ଟ ଦେଇ ସେ ଏତେ ବାଟ ଆସିଥିଲା, ଏତେ ବାଟ ଆସିଥିଲା, ସେ କ'ଣ ଭାବିଥିବ? ତା ମନକୁ, ତା କଅଁଳ ମନକୁ କେତେ କଷ୍ଟ ହେଇଥିବ? ୟା କହି ଗାଲରେ ଦି ଚଟକଣି ମାରିଲା। ରାଜା ପୁଅ ହଁ ନିଜ ନିଜ ଗାଲକୁ ଦି ଚଟକଣି ମାରିଲା। ନିଜକୁ ବହେ ଶୋଧିଲା। ହେଲା, ରାଜା ପୁଅ ନିଜକୁ ନିଜ ବହେ ଶୋଧିଲା। କେଡ଼େ ହୀନ କପାଳିଆ ମୁଁ, ଚନ୍ଦ୍ରମାକୁ ହାତ ପାହାନ୍ତାରେ ପାଇ ଛାଡ଼ିଲି। ମୁଁ ଏଡ଼େ ହୀନ କପାଳିଆ, ଏଡ଼େ ଅଭାଗା ମୁଁ, ଏଡ଼େ ମୁଁ ମୋର ଦୁର୍ଭାଗ୍ୟ ଯେ ମୁଁ ହାତ ପାହାନ୍ତାରେ ଚନ୍ଦ୍ରମାକୁ ପାଇକି ଛାଡ଼ିଦେଲି। ମନ୍ତ୍ରୀ ପୁଅକୁ ସେଠୁ ପଚାରିଲା, ଏ ପଥର ଖଣ୍ଡ କାହିଁକି ଦେଇଯାଇଛି? ହେଲା, ମନ୍ତ୍ରୀ ପୁଅକୁ ରାଜା ପୁଅ ପଚାରୁଛି, ଆଚ୍ଛା, ମୋତେ ରାଜଜେମା ଏ ପଥର ଖଣ୍ଡ କାହିଁକି ଦେଇଯାଇଛି? ମନ୍ତ୍ରୀ ପୁଅ ହସି ହସି କହିଲା, ଖେଳିବା ପାଇଁ। ଅର୍ଥାତ୍ ତୁମେ ବାଳକ, ପ୍ରେମିକର ଯୋଗ୍ୟ ନୁହଁ। ଏଥିରେ ରଜା ପୁଅର କୋହ ଉଠିଲା। ରଜା ପୁଅ ଆଉ ସମ୍ଭାଳି ପାରିଲାନି।
କାନ୍ଦିବାକୁ ଆରମ୍ଭ କଲା, ତାର କୋହ ଉଠିଲା। ସେ ତାକୁ କହିଛି ଯେ ଏଇଥିପାଇଁ ସେ ଦେଇଦେଲା ଖେଳିବା ପାଇଁ, କାରଣ ତୁମେ ବାଳକ, ପ୍ରେମିକର ଯୋଗ୍ୟ ନୁହେଁ, ତୁମେ ପ୍ରେମିକ ହେଇପାରିବ ନାହିଁ, ସେଥିପାଇଁ ସେ ତୁମକୁ ଖେଳିବାକୁ ଏଇଟା ଦେଇଦେଇଛି ପଥର ଗୁଡ଼ାକ। ସେଇଠୁ ରାଜା ପୁଅର କୋହ ଉଠିଲା, ସେ ବହୁତ ସେ କାନ୍ଦ କାନ୍ଦ ହେଇଗଲା। କ୍ରୋଧରେ ଜେମାଙ୍କ ତେବେ ରଜା ପୁଅ ର କୋହ ଉଠିଲା, ରଜା ପୁଅ ବହୁତ ଦୁଃଖୀ ହେଇପଡ଼ିଲା। ସେପଟେ କ୍ରୋଧରେ ଜେମାଙ୍କ ଓଠ ଥରୁଥାଏ। ସେପଟେ ଯେଉଁ ରାଜଜେମା ଆସିଥିଲେ, କିନ୍ତୁ ରାଜକୁମାର ଶୋଇପଡ଼ିଥିଲେ, ଏକଥା ଦେଖି ରାଜଜେମା ମଧ୍ୟ ରାଗରେ ତାଙ୍କ ଓଠ ଥରୁଥାଏ, ସେ ବହୁତ ରାଗି ଯାଇଥିଲେ। ନାକପୁଡ଼ା ଫୁଲି ଉଠୁଥାଏ। ଭାବୁଥାନ୍ତି, ପର ବୁଦ୍ଧି ପ୍ରଳୟ, ପର କଥାରେ କାହିଁକି ପଡ଼ିଲି, କାହିଁକି ପର କଥାରେ ପଡ଼ିକି ମୁଁ ଆସିଲି? କିଏ ଯଦି ଦେଖିଥାନ୍ତା ଆଉ ମହତ ରହିନଥାନ୍ତା, ରହିଥାନ୍ତା। ସେ କହିଲା, ଯଦି କିଏ ଦେଖିଥାନ୍ତା ମୁଁ ରାଜଜେମା ରାତିରେ ଆସିଛି କାହାକୁ ଦେଖା କରିବାକୁ, ତାହେଲେ ମୋ ମହତ ରହିନଥାନ୍ତା। କହିବା କଥା ଭୁଲିଯାଏ କି ମଣିଷ? ହଁ, ମଣିଷ କହିବା କଥାଟା ଭୁଲିଯାଏ କି? ହଁ, କେମିତି ଶୋଇପଡ଼ିଲା ବୋଲି ସେ ଭାବୁଥାଏ। ଯେ ପ୍ରେମିକାକୁ ନିରାଶରେ ଫେରେଇ ଦିଏ ସେ କେଉଁ ନାୟକରେ ଲେଖା? ଏଇଆ ଭାବିଛନ୍ତି ରାଜଜେମା। ହେଲା, ରାଜଜେମା ଭାବିଛନ୍ତି ଯେ ସେ ତ ଶୋଇପଡ଼ିଛନ୍ତି, ହଁ, ପ୍ରେମିକାକୁ ଯିଏ ନିରାଶରେ ଫେରେଇ ଦିଏ ସିଏ କି ନାୟକ? ଯେତେ ନେହୁରା ସମସ୍ତେ ହେଲେ ବି ସେଠିକି ଆଉ ଯିବିନି। ଯେତେ ଯିଏ ନେହୁରା ହେଲେ ବି ଆଉ ସେଠିକି ଯିବିନି, ନାହିଁ ନାହିଁ, ଯିବିନି ମାନେ ଯିବିନି ବୋଲି ରାଜଜେମା ଜିଦ୍ କରି ବସିଲେ। ଏତିକି ବେଳେ ମନ୍ତ୍ରୀ ପୁଅ ପହଞ୍ଚିଗଲା। ହେଲା, ଏତିକି ବେଳେ ମନ୍ତ୍ରୀ ପୁଅ ସେଠି ବି ପହଞ୍ଚିଗଲା ରାଜଜେମାଙ୍କ ପାଖରେ। ଦେଖ ତ ରାଗ, କହିଲେ, ତୁମେ ସବୁ ଠକ, କଥାରେ ଠିକ୍ ନାହଁ, କଥାରେ ଠିକ୍ ନାହିଁ, ନିଆଁ ସଙ୍ଗେ ଗେଲ ଖେଳୁଛ, ତେଲ ବାହାରି ଯିବ ଜାଣିଥାଅ। ହେଲା, ସେ ବି ରାଜଜେମା ରାଗିଗଲେ, ମୋ ସାଙ୍ଗରେ ଗେଲ ଖେଳୁଛ, ହଁ, ତେଲ ବାହାରି ଯିବ। ହେଲା, ତମେମାନେ ସବୁ କଥାରେ ଠିକ୍ ନାହିଁ, ତମେ ସବୁ ଠକ ବୋଲି ରାଜଜେମା ମନ୍ତ୍ରୀ ପୁଅକୁ ବହୁତ ଗାଳି ଦେଲେ। ହେଲା, ତାପରେ ମନ୍ତ୍ରୀ ପୁଅ କହିଲା, ଯାହା ଘଟିଯାଇଛି ଘଟିଯାଇଛି, ସବୁ ଦୋଷ ରଜା ପୁଅର, ତା ଦୋଷ ମୋର, ମୋତେ ଯାହା ଗାଳି ଦେବାର ଦିଅ, ଏ ଭୁଲ ଆଉ ହେବନି, ଏ ଭୁଲ ଆଉ ହେବନି। ସେ ତାକୁ ବୁଝେଇବାକୁ ଚେଷ୍ଟା କରୁଛି, ମନ୍ତ୍ରୀ ପୁଅ ରାଜଜେମାଙ୍କୁ ବୁଝେଇବାକୁ ଚେଷ୍ଟା କରିଛି। ହେଲା, ତୁମକୁ ଦେଖିବା ନିଶାରେ ରଜା ପୁଅ ଏକ ପ୍ରକାର ବାଇଆ ହେଇଯାଇଥିଲା। ତୁମକୁ ଦେଖିବା ନିଶାରେ ଗୋଟେ ପ୍ରକାର ସେ ବାଇଆ ହେଇଯାଇଥିଲା, କେତେବେଳେ ଶୋଇପଡ଼ିଲା ଜାଣିପାରିଲା ନାହିଁ। ଏବେ ତା କୋହ ଦେଖିଲେ ଗଛପତ୍ର ବି ତରଳି ଯିବେ। ସେ ଏତେ ମନ ଦୁଃଖରେ ଅଛି, ଏତେ କଷ୍ଟରେ ଅଛି, ଏତେ କାନ୍ଦୁଛି, ତା କୋହ ଦେଖିଲେ ଗଛପତ୍ର ବି ଏବେ ତରଳି ଯିବେ। ହେଲା, ତାକୁ ବଞ୍ଚାଅ, ତା ଜୀବନ ନାଟି ତୁମ ହାତରେ, ତା ଜୀବନ ନାଟି, ତା ଜୀବନ ଟି ତୁମ ହାତରେ, ତାକୁ ବଞ୍ଚାଅ। ରଜା ଝିଅ ଏ କଥାରେ ପ୍ରସନ୍ନ ହେଲା। ଏ କଥା ଶୁଣିକି ରଜା ଝିଅ ଖୁସି ହେଇଗଲା। ତାପରେ ନିଶା ସାଇଁ ସାଇଁ ଗର୍ଜୁଛି। ନିଶା ସାଇଁ ସାଇଁ ଗର୍ଜୁଛି ମାନେ କ'ଣ? ବହୁତ ରାତି ହେଇଛି। ହେଲା, ବହୁତ ରାତି ହେଇଛି। ରଜା ପୁଅ ଆଖିରେ ପଲକ ପଡ଼ୁନାହିଁ। ରଜା ପୁଅ ଆଖିରେ ପଲକ ପଡ଼ୁନାହିଁ, ଆଉ ଶୋଉନି ସେ ଡରିକି। ହଁ, ରଜା ପୁଅ ଆଉ ଶୋଉନି। ହେଲା, ସେ ମୁହୂର୍ତ୍ତ ଗଣୁଛି, ମୁହୂର୍ତ୍ତ ଗଣୁଛି, କେତେବେଳେ ରାଜଜେମା ଆସିବ, କେତେବେଳେ ଆସିବ। ହଁ, ଚଲାପଥ ଆଲୁଅ କରି ଜେମା ପହଞ୍ଚିଲା। ହଁ, ଆଲୁଅ ପକେଇକି ଲାଇଟ୍ ନେଇକି ପହଞ୍ଚିଲା କିଏ? ରାଜଜେମା ପହଞ୍ଚିଲା। ରଜା ପୁଅର ଆଖିରେ ସେ ରୂପ ଚରିଗଲା। ହଁ, ତା ରୂପ ଦେଖି ରଜା ପୁଅ ପୁରା ଆକର୍ଷିତ, ମୁଗ୍ଧ ହେଇଗଲା। ଯୋଉଠି ପଡ଼ିଲା ସେଠି ଲାଖିଲା। ତା ଆଖି ଯୋଉଠି ପଡ଼ିଲା ସେଇଠି ଲାଖିଲା, ଯେଉଁଠି ଲାଖିଲା ସେଠି ଲାଗି ରହିଲା। ଜେମା ବି ରଜା ପୁଅର ରୂପରୁଚିରେ ଖୁସି ହେଇଗଲେ। ଜେମା ବି ରଜା ପୁଅର ରୂପରୁଚିରେ ବହୁତ ଖୁସି ହେଲେ। ହଁ, ଦିହିଙ୍କ ମନ ଯେତେବେଳେ ମିଳିଗଲା ହସିଲେ। ଦୁହିଁଙ୍କ ମନ ସେଇଠି ମିଶିଲା, ହସିଲେ। ଯେଉଁଠି ହସିବା ଦରକାର ନାହିଁ, କଥାବାର୍ତ୍ତା ହେଲେ ଯାହାର କିଛି ଅର୍ଥ ନାହିଁ। ହେଲା, ଦୁଇ ଜଣ ଯାକ କଥା ହେଲେ, ଆଳାପ ଆମୋଦ ହସ ଖୁସି, ଏମିତି ହସ ଖୁସି କୁ ଈର୍ଷା ଭାଗ୍ୟ ଦେବତା ତ ୟା ସହିପାରିଲା ନାହିଁ। ଈର୍ଷା ଦେବୀ ତ, ଈର୍ଷା ଦେବତା ତ କେବେ ଏହା ସହିପାରନ୍ତି ନାହିଁ କାହାର ହସ ଖୁସି। ୟାଙ୍କର ହସ ଖୁସି ବି ସେ ସହିପାରିଲେ ନାହିଁ ଈର୍ଷା ଭାଗ୍ୟ ଦେବତା। କଟୁଆଳ ନଗର ପରିକ୍ରମା କରୁଥିଲା। ରାତି ସମୟ, କଟୁଆଳ ନଗର ପରିକ୍ରମା କରୁଥାଏ, ନଗର ବୁଲୁଥାଏ। ସେଇଠୁ କଟୁଆଳ ନଗର ବୁଲୁ ବୁଲୁ କ'ଣ ହେଇଛି, ତା କାନରେ ଏ ଶବ୍ଦ ପଡ଼ିଲା। ହେଲା, କିଏ ଜଣେ ହସ ଖୁସି ହେଉଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଏ କଥାଟା ତା କାନରେ ପଡ଼ିଲା, କଟୁଆଳ କାନରେ। ହେଲା, ସେ କାନେଇଲା, ଏତେ ରାତିରେ କିଏ ଏମିତି ହେଉଛି?
ଓ, ଏ ଯେ ଜେମାଙ୍କ କଣ୍ଠସ୍ୱର, ଆମ ରାଜଜେମାଙ୍କ କଣ୍ଠସ୍ୱର ଭଳିଆ ଲାଗୁଛି। ସତେ ତ ଜେମା। ଜଗୁଆଳିଙ୍କୁ ହୁକୁମ ହେଲା। ସେଠୁ ଜଗୁଆଳିଙ୍କୁ ହୁକୁମ ଦେଲା ସେ। କଟୁଆଳ ଜଗୁଆଳିଙ୍କୁ ହୁକୁମ ଦେଲା, ଏ ଦୁହିଁକି ବନ୍ଦୀ କର। ସାଙ୍ଗେ ସାଙ୍ଗେ ରାଜକୁମାର, ସାଙ୍ଗେ ସାଙ୍ଗେ ଯେଉଁ ରାଜା ପୁଅ ଆଉ ରାଜଜେମାଙ୍କୁ ବନ୍ଦୀ ଆଦେଶ ହେଲା, ସେମାନଙ୍କୁ ବନ୍ଦୀ କରାଗଲା। ରଜା ପୁଅ ରଜା ଝିଅ କଏଦୀଖାନାରେ ରହିଲେ। ହେଲା, ରଜା ପୁଅ ରଜା ଝିଅ ଉଭୟେ କେଉଁଠି ରହିଲେ? କଏଦୀଖାନାରେ ରହିଲେ। ମନ୍ତ୍ରୀ ପୁଅ ଏ ଉଦନ୍ତ ପାଇ ମହାଭାବନାରେ ପଡ଼ିଲା। ଏ ଖବର ଯେତେବେଳେ ମନ୍ତ୍ରୀ ପୁଅ ପାଇଲା ଯେ ରାଜା ପୁଅ ରାଜଜେମା ଦୁଇ ଜଣ ଯାକ ବନ୍ଦୀ ହେଇଛନ୍ତି, ସିଏ ଗୋଟେ ମହାଭାବନାରେ ପଡ଼ିଲା। ସେ ଭାବିଲା, କ'ଣ କରିବି ଏବେ, ମୋ ସଙ୍ଗାତକୁ କେମିତି ବଞ୍ଚେଇବି? କଥା ଫୁଟିଆର ହେଲା, କି ଆଉ ମୁଣ୍ଡ ରହିବ? ଯଦି ଏ କଥାଟା ଚାରିଆଡ଼େ ପ୍ରଘଟ ହେଇଯିବ, ତାହେଲେ ଆମ ମୁଣ୍ଡ ତ ରହିବନି ଆଉ, ଆମକୁ ନିଶ୍ଚିତ ମୃତ୍ୟୁଦଣ୍ଡ ମିଳିବ। ହେଲା, ସେଇଠୁ ଯୋଉସିଲା ଉପାୟରେ ୟାଙ୍କୁ ଉଦ୍ଧାର କରିବାକୁ ହେବ। ଯେକୌଣସି ଉପାୟରେ ବି ହଉ, ଏମାନଙ୍କୁ ଉଦ୍ଧାର କରିବାକୁ ପଡ଼ିବ। ବୁଦ୍ଧି ହେଉଛି ବଳ। ହେଲା, ମନ୍ତ୍ରୀ ପୁଅ ତ ବହୁତ ଚାଲାକ। ହେଲା, ବୁଦ୍ଧି ହେଉଛି ତାର ବଳ। ସେ ସେଠୁ ଭାବି ଭାବି ଶେଷକୁ ଗୋଟିଏ କୌଶଳ କଲା। ପୁରୁଷ ବେଶ ଓହ୍ଲାଇ ଗୋଟିଏ ବୁଢ଼ୀ ବେଶ ଧଇଲା। ପୁରୁଷ ବେଶ ଓହ୍ଲେଇକି ଗୋଟେ ବୁଢ଼ୀ ବେଶ ଧଇଲା। ଅଣ୍ଟା ନଇଁ ପଡ଼ିଛି, ଗୋଟିଏ ପିଠା ଟୋକେଇ କାଖେଇଛି। ହେଲା, ଅଣ୍ଟା ନଇଁ ପଡ଼ିକି ଗୋଟେ ପିଠାକୁ ଟୋକେଇ କାଖେଇକି ସେଠୁ ଯାଇକି ପହଞ୍ଚିଲା। ହାତରେ ଖଣ୍ଡିଏ ବାଡ଼ି ଧରିଛି। ଯାଇ କଏଦୀଖାନା ଫାଟକରେ ପହଞ୍ଚିଲା। ଯେଉଁଠି କଏଦୀଖାନା ଯେଉଁଠି ରଖା ହେଇଥିଲା ତାଙ୍କୁ, ସେଠି ଯାଇ ପହଞ୍ଚିଲା। ପହଞ୍ଚିକି ଜଗୁଆଳିଙ୍କି ଦେଖି କହିଲା, ଆରେ ପୁଅ, ପଛକୁ କିଛି ଦିଶୁନାହିଁ। ଆରେ ପୁଅ, ପଛକୁ କିଛି ଦିଶୁନାହିଁ। ପଛକୁ ମାନେ ଉପରବେଳା ବା ସନ୍ଧ୍ୟା ସମୟରେ। ସନ୍ଧ୍ୟା ସମୟରେ କିଛି ଦିଶୁନି। ହୁଡ଼ାକୁ ବାଟ ଖୋଜିଲିଣି, ହୁଡ଼ାକୁ ବାଟ ଖୋଜିଲିଣି, ଭାବିଲି ଧନ ଦରବ କ'ଣ ମଶାଣିକି ନେବି? ହୁଡ଼ାକୁ ବାଟ ଖୋଜିଲି, ଯିବାକୁ ଘରକୁ ଫେରିବି, ଆଉ ଭାବିଲି କ'ଣ ଧନ ଦରବ ମଶାଣିକି ନେଇକି ଯିବି? ମଶାଣିକି ନେବି, କାହା ଉପକାରରେ ଲାଗୁ ହେଲେ, କାହା ଉପକାରରେ ହେଲେ ଲାଗୁ। ଉପକାର ମାନେ କ'ଣ? ଉପକାର। କାହା ଉପକାରରେ ହେଲେ ଲାଗୁ। ଏ କଏଦୀ ଘର ଦୁଆର ଛାଡ଼ି କେଡ଼େ ହୀନିମାନରେ ଅଛନ୍ତି। ଏ କଏଦୀ ଘର, କଏଦୀ ଯେଉଁମାନେ ଅଛନ୍ତି କଏଦୀ ଘରେ, ସେମାନେ ନିଜ ଘର ଦ୍ୱାର ଛାଡ଼ିକି ଅଛନ୍ତି। କେତେ ହୀନିମାନରେ ସେମାନେ ଅଛନ୍ତି। କିଏ ତାଙ୍କୁ ଭଲ ମନ୍ଦ ରାନ୍ଧି ଦେଉଛି? ଭଲ ମନ୍ଦ ତାଙ୍କୁ କେହି ରାନ୍ଧି ଖାଇବାକୁ ଦେଉଛି କି ନାଇଁ? ତେବେ ପିଠା ଦୁଇଟା ହେଲେ ଦେଇ ଆସେ, କଲ୍ୟାଣ କରିବେ, ଧର୍ମ ହେବ। ପିଠା ଦୁଇଟା ହେଲେ ତାଙ୍କୁ ଦେଇ ଆସେ, ସେମାନେ କଲ୍ୟାଣ କରିବେ, ଧର୍ମ ହେବ ତାଙ୍କର, ସରି, ଧର୍ମ ହେବ ମୋର, ମୋର ଧର୍ମ ହେବ, ସେମାନେ ମୋତେ କଲ୍ୟାଣ କରିବେ। ଜଗୁଆଳି ବିଚାରିଲେ, ସେ ତ ପିଠା ଦେବ, ଆମର କ'ଣ ହେଉଛି? ହଁ, ସେ ତ ବୁଢ଼ୀ ଲୋକ, ପିଠା ଦେବ କଏଦୀମାନଙ୍କୁ, ଆମର କ'ଣ ହେଉଛି? ଯାଉ, ଛାଡ଼ିଦେଲେ। ହେଲା, ଜଗୁଆଳିମାନେ ତାକୁ ଛାଡ଼ିଦେଲେ। ବୁଢ଼ୀ ଭିତରକୁ ଗଲା। ଜେମା ବୁଢ଼ୀ ବେଶ ଧରି ବାହାରକୁ ଚାଲି ଆସିଲା। ହେଲା, ଇଏ ମନ୍ତ୍ରୀ ପୁଅ, ଜେମା, ମନ୍ତ୍ରୀ ପୁଅ ବୁଢ଼ୀ ବେଶ ଧରି ଭିତରକୁ ଗଲା। ସେଠୁ ରାଜଜେମା ବୁଢ଼ୀ ବେଶ ଧରିକି ବାହାରକୁ ପଳେଇ ଆସିଲା। ହେଲା, କେହି ଚିହ୍ନି ପାରିଲେନି, କେହି ଚିହ୍ନି ପାରିଲେ ନାହିଁ। ଏ ମଧ୍ୟରେ କଟୁଆଳ ଯାଇ ରାଜାଙ୍କୁ ଜଣେଇଲା। ଆରି ଭିତରେ କଟୁଆଳ ଯାଇକି ରାଜାଙ୍କୁ ଜଣେଇଛି ଏ ବିଷୟରେ ଯେ ରାଜଜେମା ଆଉ ଜଣେ ଲୋକକୁ ସେ କଏଦୀ କରି ରଖିଛି ବୋଲି ଏଇଭଳି ଘଟଣା ବିଷୟ ଜଣେଇଛି। ମହାରାଜ ଏମିତି କଥା ଛାମୁ ସ୍ୱଚକ୍ଷୁରେ ଦେଖନ୍ତୁ। ହେଲା, ସେ କହିଲେ, ମହାରାଜ, ଆପଣ ଆସନ୍ତୁ, ସ୍ୱଚକ୍ଷୁରେ ଦେଖିବେ। ହେଲା, ଜେମା ତାଙ୍କର ଦେବୀ ପ୍ରତିମା, ସେ ଅବାଟକୁ ଯିବେ ଏକଥା ରାଜାଙ୍କୁ ପ୍ରତେ ହେଲା ନାହିଁ। ରାଜଜେମା ଯେ ଏଭଳି ରାସ୍ତାକୁ ଚାଲିଯିବେ, ଏକଥା ରାଜା ବିଶ୍ୱାସ କଲେ ନାହିଁ। ହେଲା, ତଥାପି ସେ ଗଲେ, କଟୁଆଳ ସହିତ କଏଦୀ ଘରେ ପହଞ୍ଚିଲେ। କଟୁଆଳ ସହିତ ଯାଇକରି କଏଦୀ ଘରେ ସେ ପହଞ୍ଚିଲେ। ହଁ, ଯାଇକି କଏଦୀ ଘରେ ପହଞ୍ଚିଲେ। ପହଞ୍ଚିକି କଟୁଆଳ ଜେମାଙ୍କୁ ଚିହ୍ନଟ କଲା, ଏଇ ହେଉଛନ୍ତି ଜେମା। ହେଲା, ରଜା ଓଢ଼ଣା ଖୋଲି ଦେଖନ୍ତି ତ ଆଉ କିଏ ଜଣେ, ଜେମା ନୁହନ୍ତି। ରାଜା ଯେତେବେଳେ ଓଢ଼ଣା ଖୋଲି ଦେଖିଲେ, ଆଉ ଜଣେ କିଏ, ରାଜା ନୁହନ୍ତି, ଜେମା ତ ବୁଢ଼ୀ ବେଶରେ ପଳେଇଛନ୍ତି। ହେଲା, ଆଉ ଜଣେ କିଏ ଦେଖିଲେ। ସେଇଠୁ ରଜା ଗୋଜା ଚଟକିନେ ଆଖିକି ନିଆଁ ଚହଟିଗଲା, ରାଗିଗଲେ। ଆଖିକି ନିଆଁ ଚହଟିଗଲା ମାନେ କ'ଣ? ରାଜା ବହୁତ ରାଗିଗଲେ। ତାଙ୍କ ଝିଅ ନାଁରେ ଏତେ ବଡ଼ କଥା ଯେଉଁ କଟୁଆଳ କହିଲା, କଟୁଆଳ ଉପରେ ସେ ବହୁତ ରାଗିଗଲେ। ରାଗିଗଲେ, ତରବାରୀ କାଢ଼ି ସଙ୍ଗେ ସଙ୍ଗେ କଟୁଆଳକୁ ଚୋଟେଇ ଦେଲେ। ହଁ, ସାଙ୍ଗେ ସାଙ୍ଗେ ତଲୱାର କାଢ଼ିଲେ, ଖଣ୍ଡା କାଢ଼ିକି କଟୁଆଳକୁ ଚୋଟଟେ ଦେଲେ। ହେଲା, କଟୁଆଳ ମୁଣ୍ଡ ରକ୍ତ ସରସର ହୋଇ ଭୂଇଁରେ ଲୋଟିଲା।
ରଜା ପୁଅ ଆଉ ମନ୍ତ୍ରୀ ପୁଅର ବେଡ଼ି କଡ଼ି ଖୋଲିଦେଲେ। ହେଲା, ରାଜା କ'ଣ କଲେ? ରଜା ପୁଅ, ମନ୍ତ୍ରୀ ପୁଅ ତାଙ୍କ ବେଡ଼ି ଖୋଲିଦେଲେ, ସେମାନେ ପଳେଇଲେ। ହେଲା, ମାନେ କେତେ ଚତୁର ସେଇ କିଏ ମନ୍ତ୍ରୀ ପୁଅ। ହଁ, ଏତେ ଚତୁରତାର ସହିତ ସେ ନିଜକୁ ଏବଂ ରାଜା ପୁଅକୁ ରକ୍ଷା କଲା, ତୁମେ ଦେଖିପାରୁଥିବ। ହେଲା, ଏ କାହାଣୀଟି ହେଉଛି କାଶ୍ମୀର ଅଞ୍ଚଳର ଗୋଟିଏ ଲୋକ କାହାଣୀ। ହେଲା, ଯାହାକୁ ସେଇ ହାଞ୍ଜି ଜଣକ ଲେଖକ ଡକ୍ଟର କୁଞ୍ଜବିହାରୀ ଦାସଙ୍କ ସମ୍ମୁଖରେ ପ୍ରକାଶ କରୁଛି। ହେଲା, ତାପରେ କ'ଣ ହେଇଛି ଗଳ୍ପଟି? ଗୋଟିଏ ପଡ଼ୋଶୀ ରାଜ୍ୟର ରଜା ପୁଅ ସଙ୍ଗେ ରଜା ଝିଅର ପାଟମୁଦି ହେଇଗଲା। ରଜା ଝିଅର ବାହାଘର ଠିକ୍ ହେଇଗଲା ଆଉ ଜଣେ ପଡ଼ୋଶୀ ରାଜ୍ୟର ରାଜଜେମା ସହିତ। ହେଲା, ଠିକ୍ ହେଇଗଲା, ଆଙ୍କ ସହିତ ନୁହଁ, ଆଉ ଜଣେ। ଆଜି ମଙ୍ଗଳ କୃତ୍ୟ। ମନ୍ତ୍ରୀ ପୁଅର ମନ କ'ଣ ହେଇଗଲା। ମନ୍ତ୍ରୀ ପୁଅ ଭାରି କଷ୍ଟ ଅନୁଭବ କଲା। ହେଲା, କ'ଣ ହେଲା, ଏତେ କଷ୍ଟ କରି ଆମେ ଆସିଲୁ, କିନ୍ତୁ ବାହାଘର ଆଉ କେଉଁଠି ହେଇଯିବ? ଏତେ କଷ୍ଟ କରି କି ଫଳ ହେଲା? ସମୟ ଯେ ଆଉ ନାହିଁ, କ'ଣ କରିବି, କ'ଣ କରିବି, ଆଉ ସମୟ ବି ନାହିଁ। ବୋଇଲା, ଉପାୟ କର ନାନା ମତେ, ଫଳିବ କର୍ମର ଆୟତେ। ହେଲା, କହିଲା ଯେ ଉପାୟ, ବିଭିନ୍ନ ପ୍ରକାରର ଉପାୟ ତୁମେ କର, କିନ୍ତୁ କର୍ମ ଅନୁସାରେ ଫଳ ନିଶ୍ଚୟ ଫଳିବ। ହେଲା, ଫଳ ନିଶ୍ଚୟ ପାଇବ। ଯଦି କର୍ମ କରିଥିବ, ତାହେଲେ କର୍ମର ଫଳ ନିଶ୍ଚୟ ମିଳିବ। ମନ୍ତ୍ରୀ ପୁଅ ସେଠୁ ଉପାୟ ପାଞ୍ଚିଲା, କ'ଣ କରିବା? ଏଣେ ରାଜଧାନୀରେ ମଣିମାଣିକ୍ୟ ଖଞ୍ଜା ସୁନାର ତୋରଣ ବନ୍ଧା ହେଲା। ବାହାଘର, ରାଜଜେମାଙ୍କର ବାହାଘର, ବିବାହ ଉତ୍ସବ ପୁରା ସୁନାର ତୋରଣ ବନ୍ଧା ହେଲା। ଦୁଆରେ ଦୁଆରେ କଦଳୀ ଗଛ ପୋତା ହେଲା। ଦୁଆରେ ଦୁଆରେ, ସମସ୍ତଙ୍କ ଦୁଆରରେ କଦଳୀ ଗଛ ପୋତା ହେଲା। ପୂର୍ଣ୍ଣ କୁମ୍ଭ ରଖାଗଲା। ଯେଉଁ ପୂର୍ଣ୍ଣ କୁମ୍ଭ କ'ଣ? ଯେଉଁ କଳସ, କଳସ ରଖାଗଲା। ବାଇଦ ବରକାଠ ବାଜିଲା, ବର ଆସିଲା। ବେହେଘର ହେଲା। ବେହେଘର ମାନେ ବିଭାଘର, ବାହାଘର। ବାହାଘର ହେଲା, ବରକନ୍ୟା ବିଦା ହେଇଗଲେ। ସେଠୁ ବରକନ୍ୟା ବିଦା ହେଲେ। ଜେମା ଆଖିରେ ଲୁହ, ସତେ ପ୍ରଭୁ ମୋ ମନ କଥା ବୁଝିବେ। ହେଲା, ଏବେ ବି ରାଜଜେମାଙ୍କ ମନରେ ଆଶା ଅଛି ଯେ ସେ ସେଇ ରାଜକୁମାରଙ୍କୁ ବିବାହ କରିବ। ତାଙ୍କ ଆଖିରୁ ଲୁହ ଝରି ପଡ଼ୁଛି, ତାଙ୍କୁ ବି ବହୁତ କଷ୍ଟ ହେଉଛି। ହଁ, ସେଇଠୁ ସଞ୍ଜ ହେଲା। ସେତେବେଳେ ତ ଆଉ ଗାଡ଼ି ଘୋଡ଼ା ନଥିଲା ନା, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଯିବେ। ହେଲା, ସଞ୍ଜ ହେଇଗଲା। ପାହାଡ଼ିଆ ଜାଗା, ଦେଖୁ ଦେଖୁ ଅନ୍ଧାର ଘନେଇ ଆସିଲା। ବହୁତ ଦୂର। ସେମାନେ ସେତେବେଳେ ପାଲିଙ୍କିରେ ନେଉଥିଲେ ରାଜକୁମାରୀଙ୍କୁ, ପାଲିଙ୍କିରେ ନିଆଯାଉଥିଲା। ତେବେ ସନ୍ଧ୍ୟା ହେଇଗଲା ବାଟରେ, ପାହାଡ଼ିଆ ଜାଗା, ଦେଖୁ ଦେଖୁ ଅନ୍ଧାର ଘନେଇ ଆସିଲା, ଅନ୍ଧାର ହେଇଗଲା। ବରଯାତ୍ରୀ କହିଲେ, ଏଇଠି ଡେରା ପକାଅ। ବରଯାତ୍ରୀ କ'ଣ କହିଲେ? ଏଇଠି ଡେରା ପକାଅ। ଅଧା ରାସ୍ତାରେ, ବାଟରେ ହେଲେ ବରଯାତ୍ରୀମାନେ କହିଲେ, ଠିକ୍ ଅଛି, ଏଇଠି ଡେରା ପକାଅ, ଆଜି ରାତିକି ରହଣି ହେଉ, ଆଜି ରାତିଟା ଏଇଠି ରହିଯିବା, କାଲି ସକାଳୁ ପୁଣି ବାହାରିବା। ସୁନା ଛାଆଣି ହାତୀ ଦାନ୍ତର ପାଲିଙ୍କି ରହିଲା। ସୁନା ଛାଆଣି ହାତୀ ଦାନ୍ତର ପାଲିଙ୍କି, ରାଜା ଝିଅ ସେ, ରାଜଜେମାଙ୍କର ବିବାହ ହୋଇଛି, ରାଜଜେମା। ସେଇଠୁ ହାତୀ ଦାନ୍ତର ପାଲିଙ୍କି ସେଇଠି ରହିଲା। ଏ ମଧ୍ୟରେ ମନ୍ତ୍ରୀ ପୁଅ ରାଜଜେମା ବେଶ ଧରି ପାଲିଙ୍କିରେ ବସି ପଡ଼ିଲା। ଆ ଭିତରେ କ'ଣ ହେଇଛି ନା, ମନ୍ତ୍ରୀ ପୁଅ କ'ଣ କରିଛି? ରାଜଜେମା ବେଶ ଧରିକି ପାଲିଙ୍କିରେ ବସିଲା। ଦେଖ, ମାନେ ସେ କେତେ ଚାଲାକ ହେଲା। ସେ କ'ଣ କଲା ନା, ମନ୍ତ୍ରୀ ପୁଅ କ'ଣ କରିଛି ନା, ରାଜଜେମା ବେଶ ଧରିକି ସେ ପାଲିଙ୍କିରେ ଯାଇକି ବସି ପଡ଼ିଲା। ଜେମା ଧୀରେ ଧୀରେ ବଣକୁ ଖସିଗଲେ। ହେଲା, ରାଜଜେମାକୁ ପାଲିଙ୍କି ଭିତରୁ ଖସେଇ ଦେଇକି ସେ ନିଜେ ଯାଇ ପାଲିଙ୍କି ଭିତରେ ବସି ପଡ଼ିଲା। ଯଥାସ୍ଥାନରେ ପ୍ରେମିକ ରାଜପୁତ୍ରକୁ ଭେଟିଲେ। ପ୍ରେମିକ ରାଜପୁତ୍ର ଯିଏ ମନ୍ତ୍ରୀ ପୁଅର ବନ୍ଧୁ, ଯେଉଁ ରାଜପୁଅ, ରାଜପୁତ୍ର, ତାଙ୍କୁ ଯାଇକି ଜେମା, ରାଜଜେମା ଭେଟିଲେ, ତାଙ୍କର ମିଳନ ହେଲା। ସେଇଠୁ ଜେମାଙ୍କୁ ଏକୁଟିଆ ଡର ମାଡ଼ୁଥିବ ବୋଲି ରାଜାଙ୍କ ଭଉଣୀ ଆସି ପାଲିଙ୍କିରେ ବସିଲେ। ହେଲା, କାଳେ ପାଲିଙ୍କିରେ ଏକୁଟିଆ ଜେମାଙ୍କୁ ଡର ଲାଗୁଥିବ, ସେଥିପାଇଁ ତାଙ୍କ ଭଉଣୀ ଯାଇକି ପାଲିଙ୍କିରେ ବସିଲେ। କାହା ଭଉଣୀ? ରାଜଜେମାଙ୍କର ଭଉଣୀ ଯାଇକିରି ପାଲିଙ୍କିରେ ବସିଲେ, କାଳେ ରାଜଜେମାଙ୍କୁ ଡର ଲାଗୁଥିବ ସେଥିପାଇଁ। ମନ୍ତ୍ରୀ ପୁଅ ତା ରୂପ ରେଖ ଦେଖି ଚମକି ପଡ଼ିଲା। ମନ୍ତ୍ରୀ ପୁଅ ମଧ୍ୟ ତା ପ୍ରତି ଆକର୍ଷଣ ତାର ବଢ଼ିଗଲା, ତାକୁ ଦେଖି ଆକର୍ଷିତ ହେଇପଡ଼ିଲା। ପାଲିଙ୍କି ସତେ କି ହାଲୋଳ ହୋଇଗଲା, ସତେ କି ପାଲିଙ୍କିରେ ଚମକ, ଗୋଟେ ନୂଆ ଚମକ ଆସିଗଲା। ମନ୍ତ୍ରୀ ପୁଅ ତା ସଙ୍ଗେ ଆଳାପ ଜମେଇ ଦେଲା। ମନ୍ତ୍ରୀ ପୁଅ ତା ସହିତ ଗପ ବାର୍ତ୍ତାଳାପ ଜମେଇ ଦେଲା। କଥାରେ ତା ହୃଦୟକୁ କିଣିନେଲା। କଥାରେ କଥାରେ ସେ କାହାର, ରାଜଜେମାଙ୍କ ଭଉଣୀର ହୃଦୟକୁ ଜିତିଗଲା। ଦୁହେଁ ଦୁହିଁଙ୍କର ଅତି ଆପଣାର ହେଇଗଲେ। ଅତି କମ୍ ସମୟ ଭିତରେ ଦୁହେଁ ଦୁହିଁଙ୍କର ଆପଣାର ହେଇଗଲେ। ସ୍ଥିର କଲେ ବେହେ ହେବେ, ଅର୍ଥାତ୍ ବିବାହ କରିବେ। ସେମାନେ ସ୍ଥିର କଲେ ସେମାନେ ମଧ୍ୟ ବିବାହ କରିବେ। କିନ୍ତୁ ଏଠୁ ଖସି ନ ପଳେଇଲେ ରକ୍ଷା ନାହିଁ। କିନ୍ତୁ ଏଠୁ ଖସିକି ନ ଗଲେ ରକ୍ଷା ନାହିଁ। ଅନ୍ଧାର ଦେଖି ଦୁହେଁ ବଣ ଭିତରକୁ ଚାଲିଗଲେ। ଅନ୍ଧାର ଦେଖିକିରି ସମସ୍ତେ ଶୋଇପଡ଼ିଥାନ୍ତି। ସେତିକିବେଳେ ଅନ୍ଧାର ଦେଖିକି ଏମାନେ କ'ଣ ବଣ ଭିତରକୁ ପଳେଇଲେ। ମନ୍ତ୍ରୀ ପୁଅର ଘୋଡ଼ା ବାଟରେ ତକେଇ ରହିଥିଲା। ମନ୍ତ୍ରୀ ପୁଅର ଘୋଡ଼ା ବି ବାଟରେ ଅପେକ୍ଷା କରିଥିଲା। ତକେଇ ରହିଥିଲା ମାନେ କ'ଣ? ଅପେକ୍ଷା କରିଥିଲା। ମନ୍ତ୍ରୀ ପୁଅର ଘୋଡ଼ା ବାଟରେ ଅପେକ୍ଷା କରିଥିଲା। ରଜା ପୁଅ, ମନ୍ତ୍ରୀ ପୁଅ ଦୁହେଁ ଦୁଇ କନ୍ୟାଙ୍କୁ ଘେନି ବିଜୁଳି ଗତିରେ ଛୁଟିଲେ। ହେଲା, ଦୁହେଁ ଦୁଇ କନ୍ୟାଙ୍କୁ ନେଇ, ରାଜା ପୁଅ ଓ ମନ୍ତ୍ରୀ ପୁଅ ଉଭୟ ଦୁହେଁ ଦୁଇ କନ୍ୟାଙ୍କୁ ନେଇ କ'ଣ ପଳେଇଲେ। ହଁ, ନେଇକି ବିଜୁଳି ଗତିରେ ଛୁଟିଲେ ନିଜ ରାଜ୍ୟକୁ। ଯେତେବେଳେ ଦୁହେଁ ନିଜ ରାଜ୍ୟରେ ପହଞ୍ଚିଲେ, ବାପା ମାଆଙ୍କ ଆନନ୍ଦ କହିଲେ ନ ସରେ। ଦୁହେଁ ଯେତେବେଳେ ଘରେ ପହଞ୍ଚିଲେ, ବାପା ମାଆଙ୍କର ଆନନ୍ଦ କହିଲେ ନ ସରେ। ଖାଲି ପୁଅ ଫେରି ନାହାନ୍ତି, ସାଙ୍ଗରେ ବୋହୂ ଘେନି ଆସିଛନ୍ତି। ସାଙ୍ଗରେ ବୋହୂ ମଧ୍ୟ ନେଇକି ଆସିଛନ୍ତି। ନାହିଁ ନଥିବା ରୂପ, ବହୁତ ସୁନ୍ଦର ବୋହୂ ଦୁଇ ଜଣ ଯାକ। ଯାହା ସ୍ୱପ୍ନରେ ବି ଭାବିନଥିଲେ ସ୍ୱଚକ୍ଷୁରେ ଦେଖିଲେ। ସ୍ୱପ୍ନରେ ବି ଯାହା ଭାବିନଥିଲେ ତାହା ସ୍ୱଚକ୍ଷୁରେ ସେମାନେ ଦେଖିଲେ। ବେଦୀ ଗଢ଼ା ହେଲା। ସେଠୁ ବେଦୀ ଗଢ଼ା ହେଲା, ବାଣ ନିଶାଣ ଖଞ୍ଜା ହେଲା, ରାଇଜ ଯାକ ମଉଛା ଲାଗିଗଲା। ଅର୍ଥାତ୍ ରାଇଜ ଯାକର ପୁରା ରାଜ୍ୟ ଯାକ ସଜା ହେଲା, ସମସ୍ତଙ୍କୁ ନିମନ୍ତ୍ରଣ ଦିଆଗଲା। ବଡ଼ ସମାରୋହରେ ବେହେଘର ହୋଇଗଲା। ଅର୍ଥାତ୍ ବହୁତ ବହୁ ଆଡ଼ମ୍ବରରେ ଉଭୟଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେଲା, ରାଜା ପୁଅ ଏବଂ ମନ୍ତ୍ରୀ ପୁଅ ଉଭୟଙ୍କର ହେଲା, ରାଜଜେମା ଏବଂ ତାଙ୍କ ଭଉଣୀଙ୍କ ସହିତ। ଗପଟି ଏଇଠି ଶେଷ ହେଲା। ଶିକାରା ଲାଗିଲା ଗଣପତି ଘାଟରେ। ଶିକାରା ଯାଇକି, ଗପଟି ଏଇଠି ସରିଗଲା। ଶିକାରା ଯାଇ ଲାଗିଲା ଗଣପତି ଘାଟରେ। ହାଞ୍ଜି ବିଦାକି ନେଇ ବିଦାୟ ନେଲା। ଲେଖକ ବା ପ୍ରାବନ୍ଧିକ ଡକ୍ଟର କୁଞ୍ଜବିହାରୀ ଦାସଙ୍କଠୁ ସେ ବିଦାୟ ନେଲା। ତା ମନରେ ଟିକିଏ ପୁରୁଣା ସ୍ୱପ୍ନ ଆଉ ମନରେ ରଖି ଦେଇ, ତା ମନରେ ଟିକିଏ ପୁରୁଣା ସ୍ୱପ୍ନ ଆମ ମନରେ ରଖିଦେଇ ସେ ପୁଣି ଚାଲିଗଲା। ତେବେ ଏଇ ସୁନ୍ଦର ଅଂଶଟିରେ ସେ ବୁଝେଇଛନ୍ତି କାଶ୍ମୀରର ତାଙ୍କ ସ୍ୱପ୍ନର, ମୋ ସ୍ୱପ୍ନର କାଶ୍ମୀର ଭ୍ରମଣ କାହାଣୀର ଏଇ ଝେଲମ୍ ନଦୀରେ ସନ୍ଧ୍ୟା ଅଂଶଟି ଅତି ସୁନ୍ଦର ଭାବରେ ଝେଲମ୍ ନଦୀର ସନ୍ଧ୍ୟା ସମୟର ଦୃଶ୍ୟ ଏବଂ ତା ସହିତ ସେଠିକାର ଗୋଟିଏ ଲୋକ ଗଳ୍ପକୁ ସେଇଠି ଉଦ୍ଧାର କରିଛନ୍ତି। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।